ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୋ ସାଙ୍ଗମାନେ, ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି। ସୋ ସେଇ ଭାଲେଣ୍ଟାଇନ୍ ଡେ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ special video, Valentine Day special video ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଭାଲେଣ୍ଟାଇନ୍ ଡେରେ ଆପଣ କେମିତି ଅଳ୍ପ ଜିନିଷ ୟୁଜ୍ କରିକି ଫଟାଫଟ ଆପଣ ବହୁତ ସୁନ୍ଦର ଭାବରେ ମେକଅପ୍ ନେଇପାରିବେ, ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଜିକାଲି ତ ସମସ୍ତେ ମେକଅପ୍ ନେବାରେ ମାନେ ଏକ୍ସପର୍ଟ ପୁରା। ଆଉ ଆମ ସ୍ତ୍ରୀ ଲୋକମାନଙ୍କୁ ଟିକେ ସଜବାଜ ହେବାକୁ ବହୁତ ଭଲ ଲାଗେ। ତେଣୁ ମୁଁ କେମିତି କୌଣସି ପାର୍ଟି ଫଙ୍କସନ୍କୁ ଗଲି କିମ୍ବା ଆଗକୁ ଯେଉଁ ଭାଲେଣ୍ଟାଇନ୍ ଡେ ଆସୁଛି, ସେଥିରେ ମୁଁ କେମିତି ମାନେ ମେକଅପ୍ ନେବି ବୋଲି ଭାବୁଛି, ବହୁତ କମ୍ ଜିନିଷ ୟୁଜ୍ କରିକି, କାରଣ ମୁଁ ବହୁତ କମ୍ ଜିନିଷ ୟୁଜ୍ କରିକି ମୁଁ ମେକଅପ୍ ନେଇଥାଏ। ମୋତେ ବିଲକୁଲ ବି ମାନେ ଅଧିକ ଜିନିଷ ୟୁଜ୍ କରିକି ମେକଅପ୍ ନେବାକୁ ମୋତେ ବିଲକୁଲ ଭଲ ଲାଗେ ନା। ମୋ ପାଖରେ ବି ଟାଇମ୍ ନାହିଁ, କାରଣ ଛୋଟ ଛୁଆକୁ ଧରିକି ଏକୁଟିଆ ରହିକି ମାନେ ଏଇ ମେକଅପ୍ରେ ମାନେ ବହୁତ ବହୁତ ଟାଇମ୍ ନେବାକୁ ମୋତେ ଇଚ୍ଛା ବି ଥିଲେ ବି, ମାନେ ଇଚ୍ଛା ତ ହୁଏନି, ତଥାପି ଇଚ୍ଛା ବି ଥିଲେ ମୋ ପାଖରେ ବିଲକୁଲ ବି ମାନେ ଫୁର୍ସତ ମିଳେନି। ତ ଏଇ ଭିଡ଼ିଓଟା ଯେଉଁଟା ବି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ମୋତେ କେତେ କଷ୍ଟ କରିକି କରିବାକୁ ପଡ଼ୁଛି। ଯାହାର ଛୋଟ ଛୁଆ ଥିବେ, ସେମାନେ ଯେତେବେଳେ ପାର୍ଟି ଫଙ୍କସନ୍ ହେଲା, ଯେତେବେଳେ ମେକଅପ୍ ହେବାକୁ ଯାଉଥିବେ, ଶାଢ଼ୀଟେ ପିନ୍ଧୁଥିବେ, ଡ୍ରେସ୍ ପିନ୍ଧୁଥିବେ, ଟିକେ ମେକଅପ୍ ହେବାକୁ ଯାଉଥିବେ, ତାଙ୍କୁ କେତେ କଷ୍ଟରେ, କେତେ ଅସୁବିଧାର ସମ୍ମୁଖୀନ ହେଇକି ମାନେ ମେକଅପ୍ ନେବାକୁ ପଡ଼େ, ଟିକେ ସଜବାଜ ହେବାକୁ ପଡ଼େ, ସେଇଟା ସେମାନେ ହିଁ ଜାଣିପାରିବେ। ତ ଭାଲେଣ୍ଟାଇନ୍ ଡେ ଆକ୍ଚୁଆଲି ଆମ ହିନ୍ଦୁମାନଙ୍କର ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବିଷୟରେ ଅନେକ ଯୁକ୍ତିତର୍କ। କିଏ କହନ୍ତି ଭାଲେଣ୍ଟାଇନ୍ ଡେ ପାଳନ କରିବା କଥା, କିଏ କହନ୍ତି ଭାଲେଣ୍ଟାଇନ୍ ଡେ ପାଳନ କରିବା କଥା ନୁହେଁ। ସେ ଯାହା ବି ହଉ, ତାର ମୋଟୋ ହେଲା ଯେ ଆମେ ଆମର ଭଲ ପାଇବା, ଆମର ଯେଉଁମାନଙ୍କୁ ଆମେ ଭଲ ପାଉଛେ, ସେମାନଙ୍କୁ ଆମେ ଶୋ କରିବା ପାଇଁ। ତ ସେଥିରେ ତ କିଛି ଅସୁବିଧା ନାହିଁ ନା। ଆମର ଭଲ ପାଇବା ଯଦି ଆମେ ଗୋଟେ ମାନେ ଶୋ କରିବାକୁ ଚାହୁଁଛେ, ତ ସେଇଟା ଆମେ ସେଲିବ୍ରେଟ୍ କଲେ କିଛି ବି ମାନେ ମୋ ହିସାବରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଏମିତି ନୁହେଁ ଯେ ଆମେ କେବଳ ଭାଲେଣ୍ଟାଇନ୍ ଡେରେ ଆମେ ଖାଲି ଆମର ଭଲ ପାଇବା ଶୋ କରିବା। ଆମର ଜୀବନର ଛୋଟ ଛୋଟ ସମୟରେ ବି ଆମେ ଆମର ଭଲ ପାଇବା ଶୋ କରିପାରିବା। କିନ୍ତୁ ଯେହେତୁ ଭାଲେଣ୍ଟାଇନ୍ ଡେ ଗୋଟେ ହେଉଛି ସ୍ପେଶିଆଲ ଦିନ ଆମର ବିଲଭଡ୍ ମାନଙ୍କୁ, ଆମର କେବଳ ହଜବ୍ୟାଣ୍ଡ ନୁହେଁ, ଛୋଟ ଆପଣଙ୍କର ପୁଅ, ଝିଅ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଯେଉଁମାନଙ୍କୁ ବି ଆପଣ ଭଲ ପାଉଥିବେ, ସେମାନଙ୍କୁ ମଧ୍ୟ ଆପଣ ମାନେ ଭାଲେଣ୍ଟାଇନ୍ ଡେ ସେମାନଙ୍କ ସହିତ ବି ମଧ୍ୟ ଆପଣ ସେଲିବ୍ରେଟ୍ କରିପାରିବେ। ତ ତେଣୁ ମାନେ ଭାଲେଣ୍ଟାଇନ୍ ଡେଟା ଆମେ ଏଇଆ ମାନେ ଟ୍ରାଏ କରିବା ଯେ ଆମର ଖାଲି ମାନେ ଭାଲେଣ୍ଟାଇନ୍ ଡେଟା ମାନେ ଆମର କେବଳ ଭାଲେଣ୍ଟାଇନ୍ ଡେ ମାନେ ଆମେ ସେଲିବ୍ରେଟ୍ ନ କରି ଆମର ବର୍ଷର 12 ମାସ 365 ଦିନ ପ୍ରତ୍ୟେକଟି ମୁମେଣ୍ଟ ଆମର ଯେମିତି ସେଇ ଭାଲେଣ୍ଟାଇନ୍ ଡେ ଭଳିଆ ହେବ, ସେଇଟା ଆମେ ଚେଷ୍ଟା କରିବା। ତ ଚାଲନ୍ତୁ, ବେଶୀ ଭାଷଣ ଦେଇଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର ଦୁଇଟା ମେକଅପ୍ର ଭିଡ଼ିଓ ସେୟାର କରିବି। ଗୋଟେ ହେଲା ମଡ଼ର୍ଣ୍ଣ ଲୁକ୍, ଗୋଟେ ହେଲା ଟ୍ରାଡ଼ିସନାଲ୍ ଲୁକ୍। ତ ଚାଲନ୍ତୁ, ହେଉଛି ମୁଁ ଏତିକି ଯେତିକି ମେକଅପ୍ ନେଇଛି, କେମିତି ମାନେ ମୁଁ ମେକଅପ୍ ନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତାପରେ ମାନେ ମୁଁ ହେଉଛି ଆପଣମାନଙ୍କ ସହିତ ଆଜି ଦୁଇଟା ଲୁକ୍ର, ମାନେ ଭାଲେଣ୍ଟାଇନ୍ ଡେର ସ୍ପେଶିଆଲ ଦୁଇଟା ଲୁକ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ମଡ଼ର୍ଣ୍ଣ ଲୁକ୍ ଆଉ ଟ୍ରାଡ଼ିସନାଲ୍ ଲୁକ୍। ଆପଣମାନଙ୍କ ସହିତ ଏଇ ଭିଡ଼ିଓ ସେୟାର କରିବା ପାଇଁ ମୁଁ ଏମିତି କିଛି ସ୍ପେଶିଆଲ ତା ପାଇଁ ଜିନିଷ କିଣିନି। ଘରେ ମୋର ଯେତିକି ଥିଲା ସେତିକିରେ ମୁଁ ମାନେ ଟ୍ରାଏ କରିଛି ଏଇ ଲୁକ୍ଟା ମାନେ ବେଷ୍ଟ ଦେବା ପାଇଁ। ଆଉ ଏମିତି ତ ଭାଲେଣ୍ଟାଇନ୍ ଡେରେ ଅଛି ମାନେ ରେଡ଼୍ କଲର୍ ସବୁ ପିନ୍ଧିବା ପାଇଁ, କାରଣ ରେଡ଼୍ ହେଲା ଆମର ଲଭ୍ ବା ଭଲ ପାଇବା ବା ପ୍ୟାରର ପ୍ରତୀକ। ଏମିତି କିଛି ନାହିଁ ଯେ ରେଡ଼୍ କଲର୍ ପିନ୍ଧିଦେଲେ ହେଉଛି ପ୍ୟାର ଆସିଯିବ କି ଭଲ ପାଇବା ବଢ଼ିଯିବ। ଏମିତି ଯଦି ହେଉଥାନ୍ତା, ଆମେ ସମସ୍ତେ ତ ରେଡ଼୍ କଲର୍ ପିନ୍ଧିଦେଲେ ଆମର ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା ହଜବ୍ୟାଣ୍ଡ ୱାଇଫ୍ ଭିତରେ ଯେକୌଣସି। ଆଉ କିନ୍ତୁ ଯଦି ଯେମିତି ଆମର ହେଲା ଓଷା ବାର ବ୍ରତ, ଏମିତି ତ ଠାକୁର କହିନାହାନ୍ତି ଯେ ଯେମିତି ମାନେ ପୂଜା କରିବେ, ଭକ୍ତିରେ ପୂଜା କରିଲେ ଠାକୁର ଶୁଣିବେ। କିନ୍ତୁ ଯଦି ଆମେ ପ୍ରପର୍ ମାନେ ୱେରେ, ପ୍ରପର୍ ବିଧିବିଧାନରେ ଆଉ ଯେ ପ୍ରପର୍ ଯେମିତି ହେଲା ଭାଲେଣ୍ଟାଇନ୍ ଡେ ପ୍ରପର୍ ଡ୍ରେସ୍ କୋଡ଼୍ରେ ଯଦି ଆମେ ସେଲିବ୍ରେଟ୍ କରିଥାଏ, ଆମର ପର୍ବପର୍ବାଣୀ ହେଉ ବା କୌଣସି ଫଙ୍କସନ୍ ହେଉ, ତାହେଲେ ଆମର ମାନେ ଇଚ୍ଛାଟା, ଆମର ଖୁସିଟା ଦ୍ୱିଗୁଣିତ ହୋଇଯାଇଥାଏ। ତେଣୁ ମୋର ଏଇଟା ଗୋଟେ ରେଡ଼୍ କଲର୍ ଗୋଟେ ଗାଉନ୍ ଥିଲା। ରେଡ଼୍ କଲର୍ ଗାଉନ୍ ସହିତ ଏଇଟା ରେଡ଼୍ କଲର୍ ଚୁନରି ବି ଅଛି। ଆକୁ ମୁଁ ମଡ଼ର୍ଣ୍ଣ ଡ୍ରେସ୍ ପାଇଁ, ମଡ଼ର୍ଣ୍ଣ ମେକଅପ୍ ପାଇଁ ଏଇଟା ୟୁଜ୍ କରିବି। ଗାଉନ୍ଟା ମଡ଼ର୍ଣ୍ଣ ମେକଅପ୍ ପାଇଁ ବହୁତ ଭଲ ସୁଟ୍ କରିବ। ଆଉ ତା ସହିତ ରେଡ଼୍ କଲର୍ ମୋର ଗୋଟେ ଅଛି ଶାଢ଼ୀ ଅଛି। ରେଡ଼୍ କଲର୍ ଶାଢ଼ୀ ସହିତ ରେଡ଼୍ କଲର୍ର ବ୍ଲାଉଜ୍ ଅଛି। ଏଇଟା ମୁଁ ଟ୍ରାଡ଼ିସନାଲ୍ ମେକଅପ୍ ପାଇଁ, ଶାଢ଼ୀ ତ ହେଉଛି ଟ୍ରାଡ଼ିସନାଲ୍ ମେକଅପ୍ ପାଇଁ ଶାଢ଼ୀ ହିଁ ମାନେ ୟୁଜ୍ କଲେ ସବୁଠୁ ବେଷ୍ଟ ହେଇଥାଏ। ତେଣୁ ଏଇଟା ମୁଁ ଟ୍ରାଡ଼ିସନାଲ୍ ମେକଅପ୍ ପାଇଁ ୟୁଜ୍ କରିବି। ଆଉ ତା ସହିତ ମୋର ହେଲା ଏଇଟା ଗାଉନ୍ର ହେଲା ଏଇଟା ବେଲ୍ଟ, ଯେଉଁଟା ଏବେ ବହୁତ ଡିମାଣ୍ଡିଂ ଅଛି, ଗୋଲ୍ଡେନ୍ କଲର୍ର ବେଲ୍ଟ। ଆଉ ତା ସହିତ ମଡ଼ର୍ଣ୍ଣ ମେକଅପ୍ ପାଇଁ ମୁଁ ଏଇ ନେକଲେସ୍ ୟୁଜ୍ କରିବି। ଏଇଟା ଗୋଟେ ଅଛି ଲେସ୍ ବାଲା ନେକଲେସ୍ ଗୋଟେ ଅଛି। ଆଉ ତା ସହିତ ଏଇଟା ଅଛି ଇୟରିଙ୍ଗସ୍ ଅଛି।
ସହିତ ଏଇଟା ଇୟରିଙ୍ଗସ୍ ଅଛି। ତ ଏଇଟା ହେଉଛି ମୁଁ ମଡ଼ର୍ଣ୍ଣ ମେକଅପ୍ ପାଇଁ ଏଇଟା ୟୁଜ୍ କରିବି। ଟ୍ରାଡ଼ିସନାଲ୍ ପାଇଁ ମୋର ଏଇଟା ଅଛି। ଏଇଟା ଏଇଥିର ଇୟରିଙ୍ଗ ଅଛି, ରେଡ଼୍ କଲର୍ ଇୟରିଙ୍ଗ ସହିତ। ଦେଖେଇ ଦେଉଛି, ରେଡ଼୍ କଲର୍ ଏଇଠି ଦେଖନ୍ତୁ, ଇୟରିଙ୍ଗ ସହିତ ଏଇଟା ରେଡ଼୍ କଲର୍ ଅଛି, ନେକଲେସ୍ ଅଛି। ଏଇଟାକୁ ମୁଁ ତା ସହିତ ୟୁଜ୍ କରିବି। ଆଉ ତା ସହିତ ରେଡ଼୍ କଲର୍ ଚୁଡ଼ି। ଯେହେତୁ ଦୁଇଟା ଆକାରରେ ରେଡ଼୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ ଅଛି, ତେଣୁ ମୁଁ ଚୁଡ଼ି ବି ରେଡ଼୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ ଚୁଡ଼ି ୟୁଜ୍ କରିବି। ଗୋଲ୍ଡେନ୍ କଲର୍ ଚୁଡ଼ି ଏଇଟା ମଝିରେ ୟୁଜ୍ କରିବି, ଏଇଟା ଦୁଇ ସାଇଡ଼୍ରେ ୟୁଜ୍ କରିବି। ସବୁ ପାଖରେ ରଖିଦେଲେ ଆମକୁ ମେକଅପ୍ ହେବାକୁ ସାଙ୍ଗେ ସାଙ୍ଗେ ଆଉ କିଛି ଖୋଜିବାକୁ ପଡ଼ିବନି। ଆଉ ତା ସହିତ ଅଳ୍ପ ବହୁତ ଯାହା କିଛି ମୁଁ ୟୁଜ୍ କରିବି, ସେଇଟା ଆପଣମାନଙ୍କୁ ମେକଅପ୍ ନେଲା ବେଳେ, ମୋର ମାନେ ମଡ଼ର୍ଣ୍ଣ ଲୁକ୍ ଆଉ ଟ୍ରାଡ଼ିସନାଲ୍ ଲୁକ୍ ନେଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଫାଷ୍ଟ ମଡ଼ର୍ଣ୍ଣ ଲୁକ୍ଟା। ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ମଡ଼ର୍ଣ୍ଣ ଲୁକ୍ର ଭିଡ଼ିଓ ଫାଷ୍ଟ ସେୟାର କରିବି। ତ ସେଥିଲାଗି ମୁଁ ହେଉଛି ମୋର ଗାଉନ୍ ପିନ୍ଧିନେଲି। ତାପରେ ଚାଲନ୍ତୁ, ବୋଳା ବୋଳି ପୋଛାପୋଛି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ବୋଳା ବୋଳି ପୋଛାପୋଛି ହେବା ପୂର୍ବରୁ ଚାଲନ୍ତୁ ମୁଣ୍ଡଟା ଟିକେ ଦେଇନେବା। ଆଉ ମୁଁ ଏଇଠି ଟିକେ ମାନେ ଏମିତି ଉଠେଇକି ଏମିତି ମୁଁ ରଖିବି ବୋଲି ଭାବୁଛି, ମାନେ ଭଲ ଦିଶିବ ବୋଲି। ତ ସେଇଥିଲାଗି ଏଇଟା ଗୋଟେ ମୁଁ କିଣିଥିଲି ମେସୋରୁ। ଏଇଟା ଏଇଠି ମଝିରେ ଦେଇଦେଲେ ସେଇଟା ହେଉଛି ଚୁଟିଟା, ମାନେ ଚୁଟିଟା ଏମିତି ଟିକେ ଉପରକୁ ଟିକେ ଉଚ୍ଚା ହେଇକି ରହିବ। ମେକଅପ୍ ଭିଡ଼ିଓ ସେୟାର କରିବା ରିଅଲି ବହୁତ କଷ୍ଟ। ମଝିରୁ ନେଇଯିବେ ଅଳ୍ପ ଚୁଟି। ଦେଖନ୍ତୁ, ଏଇଠି ମଝିରେ ମୁଁ ରଖିନେଲି, ରଖିକି କ୍ଲିପ୍ ଲଗେଇ ନେଉଛି। ସାଇଡ଼୍ରୁ ବି ନେଇଯିବି। ଦେଖନ୍ତୁ, ଏଇଠି ଉଠିକି ରହିଲା। ତାପରେ ମେକଅପ୍ ନେଇଯିବା। ମେକଅପ୍ ନେବା ପାଇଁ ମୁଁ ଫାଷ୍ଟ ମୋର ମୁହଁକୁ ଭଲରେ ପୁରା ସଫା କରି ନେଇଛି। ତାପରେ ଯେକୌଣସି ମଇଶ୍ଚରାଇଜର୍ ମୁଁ ଲଗେଇ ନେବି। ମୁଁ ମାନେ ପୁରା ସିମ୍ପଲ୍ ମେକଅପ୍ ନିଏ, ବିଲକୁଲ ବି ମୁଁ ଫାଉଣ୍ଡେସନ୍ ହେରିକା ବିଲକୁଲ ବି ୟୁଜ୍ କରେନି। ଚାଲନ୍ତୁ, ମୁଁ ଯେମିତି ନିଏ, ମୁଁ ତ ମାନେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ନୁହେଁ। ମୁଁ ଯେମିତି ମାନେ ନିଜର ଯେମିତି ମୁଁ ମେକଅପ୍ ନିଏ, ମାନେ କୁଆଡ଼େ ଫଙ୍କସନ୍ ଆଟେଣ୍ଡ କଲେ କି କେତେବେଳେ ମାନେ ଘରେ କିଛି ପର୍ବପର୍ବାଣି ହେଲେ, ସେଇଟା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭଲରେ ମୁହଁଟାକୁ ଧୋଇ ନେଇଛି। ତାପରେ ମୁଁ ଯେକୌଣସି ମଇଶ୍ଚରାଇଜର୍ ଲଗେଇବି। ପୁରା ସିମ୍ପଲ୍ ମେକଅପ୍ ମୁଁ ନିଏ, ଫାଉଣ୍ଡେସନ୍ ବେଶୀ କିଛି ମୁଁ ବିଲକୁଲ ଲଗାଏନି। ତାପରେ ପାଉଡ଼ର ଟିକେ ଲଗେଇ ନେଉଛି ମୁହଁରେ। ପାଉଡ଼ର ଲଗେଇ ନେଲି। ମୁଁ ରିଧିର ଜଙ୍କସନ୍ ବେବି ପାଉଡ଼ର ବା ଯେକୌଣସି ପାଉଡ଼ର ଘରେ ମିଳେ, ତାକୁ ହିଁ ମୁଁ ଲଗେଇନି। ଏମିତି ମୋର କିଛି ସ୍ପେସିଫିକ୍ ପାଉଡ଼ର ନାହିଁ ଯେ ଏଇଟା ଲଗେଇବି, ଏଇଟା ଲଗେଇବି, ସେମିତି କିଛି ନାହିଁ। ତାପରେ ଆଇବ୍ରୋ। ତ ଆଇବ୍ରୋ ଲଗେଇବା ପୂର୍ବରୁ ଆଇବ୍ରୋ ଗୁଡ଼ାକୁ ଏମିତି ଏମିତି ଟିକେ ଉପରକୁ ଟେକି ନେବା। ଆପଣମାନେ ଯଦି ଆଇବ୍ରୋକୁ ଏମିତି ଉପରକୁ କରିବା ପାଇଁ ଛୋଟ ଛୋଟ ପାନିଆ ମିଳେ ନା, ସେଇଟା ଯଦି ଥିବ ଆପଣ ସେଥିରେ ଆରାମରେ କରିପାରିବେ। ମୋ ପାଖରେ ନାହିଁ, ତେଣୁ ମୁଁ ହାତରେ ଏମିତି ଟିକେ ଉପରକୁ ଆଗ କରିନେଉଛି। ଉପରକୁ କରିନେଲେ ପ୍ରପର୍ ସେପ୍ ଆପଣମାନଙ୍କର ଆସିବ। ଦେଖନ୍ତୁ, ପ୍ରପର୍ ସେପ୍ ଆସିବ। ଆଉ ମୁଁ ଆଇବ୍ରୋରେ ୟୁଜ୍ କରେ ମୋର ସେ ଯେଉଁ I shadow ଥାଏ, ନର୍ମାଲ୍ I ସ୍ୟାଡ଼ୋଟା, ସେଇଟା ମୁଁ ୟୁଜ୍ କରେ। ମୋତେ ଏଇଟା ବହୁତ ଭଲ ଲାଗେ ଆଉ ପ୍ରପର୍ ମୋର ଏଇଟା ସେପ୍ ଆସେ, ବେଶୀ ଡାର୍କ ହୁଏନି। କାରଣ ମୋତେ ଆଇବ୍ରୋ ପେନସିଲ୍ ୟୁଜ୍ କଲେ ମୋତେ ବହୁତ ଡାର୍କ ହେଇଯାଏ, ମୋତେ ବିଲକୁଲ ଭଲ ଲାଗେନି। ତ ଏଇଟା ମୋତେ ମାନେ ଭଲ ଲାଗେ, ତେଣୁ ମୁଁ ଏଇଟା ୟୁଜ୍ କରେ। କାରଣ ନିଜ କମ୍ଫର୍ଟେବୁଲ୍ ହିସାବରେ ଆପଣ ମେକଅପ୍ ନେଲେ ଏଇଟା ଆପଣଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ସୁଟ୍ କରିବ। ତେଣୁ ମୁଁ ଏମିତି ନେଇଗଲି ଛୋଟ ଯେଉଁ ମୋର ସେଇଥିରେ ଦେଇଥିଲା, ମୁଁ ଗୋଟେ କିଣିଥିଲି ଜେଲ୍ ବାଲା ଆଇବ୍ରୋ କିଣିଥିଲି, ସେଇଥିରେ ମୋର ଏଇଟା ଦେଇଥିଲା, ଛୋଟିଆ ବ୍ରସ୍ଟେ ଦେଇଥିଲା, ସେଥିରେ ମୁଁ ଆଇବ୍ରୋ କରେ। ମୋତେ ଏଇଥିରେ କମ୍ଫର୍ଟେବୁଲ୍ ଲାଗେ। ତ ଫାଷ୍ଟ ଏଇଗୁଡ଼ା ମୁଁ ଟିକେ ମୋଟା ବାଲା ଆଇବ୍ରୋ କରେ। ଏଇଗୁଡ଼ାକ ଟିକେ ଏମିତି ଏମିତି କରିନେଇକି ତାପରେ ମୁଁ ସେପ୍ ଦେଇଦେଉଛି। ମୋର ଏଇ ପଟଟା ପୁରା ବଢ଼ିଆ ଆଇବ୍ରୋ ସେପ୍ରେ ଥାଏ, ଏପଟଟା ମୋର ଟିକେ ପତଲା ଥାଏ। ତେଣୁ ଦୁଇଟାକ ଇକ୍ୱାଲ୍ କରିବା ପାଇଁ ମୁଁ ଆଗ ଏଇ ଦୁଇଟା ଆଗ ସେମ୍ ମୋଟା କରେ। ଦେଖନ୍ତୁ, ଦୁଇ ପଟ ଯାକ ମୋର ସେମ୍ ମୋଟା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ାକ ଦୁଇ ପଟର କରିନେବା। ଗୋଟେ ପଟ ମୋର ଦେଖନ୍ତୁ ହେଇଗଲା, ବିଲକୁଲ ବି ଦେଖନ୍ତୁ ଡିପ୍ ହେଇନି, ପୁରା ପ୍ରପର୍ ଆଇବ୍ରୋ ହେଇଛି। ମୋତେ ଏଇଥିରେ କଲେ ମୋତେ ସାଟିସ୍ଫାଏ ଲାଗେ। ତ ଦେଖନ୍ତୁ, ଏପଟଟା ବି ମୁଁ କରିନେଉଛି। ଦେଖନ୍ତୁ, ଦୁଇଟାକ ମୋର ପୁରା ଇକ୍ୱାଲ୍ ହେଇଗଲା। ମୋତେ ଟିକେ ମୋଟା ଆଇବ୍ରୋ କରିବାକୁ ମୋତେ ବହୁତ ଭଲ ଲାଗେ, ଆଉ ଏମିତି ଟିକେ ବୁଲେଇକି କରିବାକୁ ଭଲ ଲାଗେ। ଦେଖନ୍ତୁ, ତାହେଲେ ଏଇ ଦୁଇଟା ସେପ୍ ଯଦି ଆପଣମାନଙ୍କର ପରଫେକ୍ଟ ହେଇଗଲା, ଏପଟା କରିବାଟା ପୁରା ଇଜି। ମେନ୍ ହେଲା ଏଇ ଦୁଇଟା, ଏଇ ଷ୍ଟାର୍ଟିଂ ସେପ୍ଟା ଆପଣମାନଙ୍କର ଇକ୍ୱାଲ୍ ହେବା କଥା, ଇକ୍ୱାଲ୍ ମୋଟା ହେବା କଥା, ଇକ୍ୱାଲି ହେବା କଥା। ହେଇଗଲା, ପୁରା ଆଇବ୍ରୋ ହେଇଗଲା। ତାପରେ ମୁଁ ବର୍ତ୍ତମାନ I liner ଲଗେଇବି। I ଲାଇନର୍ରେ ମୁଁ ଲାକ୍ମିର 9 to 5 eye liner use କରେ। ଆଉ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ହେଉଛି ବିଲକୁଲ ବି ବିଲବିଲା ହୁଏନି, ୱାଟର ପ୍ରୁଫ୍ ଅଛି, ଆଉ ହେଉଛି ଛଡ଼େଇଲା ବେଳେ ବି ମାନେ ଆରାମରେ ଛାଡ଼ିଯାଏ, ଆଖି ବି ବିଲକୁଲ ବି କଳା ପଡ଼େନି। ତ ମୁଁ ଏଇଟା ଏବେ ଲଗେଇ ନେଉଛି। ମୋତେ ଏଇଟା ବହୁତ ହି କମ୍ଫର୍ଟେବୁଲ୍ ଲାଗେ। ଦେଖନ୍ତୁ, ତ ମୋର ଦେଖନ୍ତୁ ଗୋଟେ I liner ମୋର ହେଇଗଲା। ଏଇ ପଟଟା I ଲାଇନର୍ଟା ଆରାମରେ ହେଇଯାଏ। I liner ଏଇ ପଟଟା ଲଗେଇଲା ବେଳକୁ ଟିକେ କଷ୍ଟ ହୁଏ। ଏପଟଟା ଦେଖନ୍ତୁ ମୁଁ ଲଗେଇ ନେଲି, ଏବେ ଏପଟଟା ଲଗେଇଲି। ତ ଦୁଇଟାକ ମୋର I liner ହେଇଗଲା। ଆଜି ଭଲରେ ହେଇଯାଇଛି, ଆପଣମାନଙ୍କ ସହିତ ଦେଖେଇଛି ନା, ତେଣୁ ମୋର ଆଜି ପରଫେକ୍ଟଲି ହେଇଯାଇଛି, ନହେଲେ ସବୁଦିନ ବହୁତ ପରିଶାନ ହୁଏ। ତ ଇଏ ଲଗେଇ ନେଲି, ତାପରେ ଲଗେଇ ନେବି କାଜଲ। ତ କାଜଲରେ ମୁଁ ଲୋରିଅଲ୍ ପ୍ୟାରିସ୍ର ମ୍ୟାଜିକ୍ ବୋଲ୍ଡ ୟୁଜ୍ କରୁଛି। ଏଇଟା ବି ବଢ଼ିଆ ହେଉଛି। ଯେମିତି ବି ଆମେ ମାନେ ଯଦି କାଜଲ ଲଗାଏ, ଏଇଗୁଡ଼ାକ ସବୁ ବିଲବିଲା ହେଇକି କଳା ଦିଶେ ନା, ଏଇଟାରେ ଏମିତି ବିଲକୁଲ ବି ଦିଶିବନି। ଏଇଟା ମୁଁ ଲଗେଇଲି। କାଜଲ ଲଗେଇ ନେଲି। କାଜଲ ଆଉ ଦେଖନ୍ତୁ ଲୁହ ବାହାରିବା ଷ୍ଟାର୍ଟ ହେଇଗଲାଣି। କାଜଲ ଆଉ I liner ଲଗେଇ ନେଲି। ତାପରେ ମସ୍କରା ଟିକେ ଲଗେଇବା। କୁଆଡ଼େ ମୋର ପୁରା ମାନେ ପାଣି ଖାଲି ଝରିବ ମୋର, ସେ ଅନବରତ ଝରି ଚାଲିଥିବ। ମସ୍କରା ଲଗେଇ, ମସ୍କରା ହେଲା ଏଇଟା କଲର୍ ଏସେନ୍ସର, କଲର୍ ଏସେନ୍ସ ଗୋଲ୍ଡ। ଆର ହେଲା ଖାସିୟତ ହେଲା ଏଥିରେ ଆପଣଙ୍କର ମାନେ ଯେଉଁ ଅଛି I lashes ଅଛି, ମାନେ ଏଗୁଡ଼ାକ ଟିକେ ଆପଣଙ୍କୁ ଦିଶିବ ଇଣ୍ଟେନ୍ସ, ମାନେ ଅଧିକ ଥିଲା ଭଳିଆ ଟିକେ ଦିଶିବ ଆପଣଙ୍କୁ, ଆଉ I lashes ଲଗେଇବାକୁ ପଡ଼ିବନି। ଏତେ ପାଣି ମୋର ଆଖିରୁ ବାହାରିଲାଣି। ଏଇଟା ଦେଖନ୍ତୁ, I lashes କେତେ ଅଧିକ ପୁରା ଦିଶୁଛି, ପୁରା ଆପଣଙ୍କ ଡେନ୍ସ ଥିଲା ଭଳିଆ ପୁରା ଦିଶିବ। ହଁ, ଦେଖନ୍ତୁ, ଏତେ ପାଣି ବାହାରିକି ବି ମୋର ମାନେ ଆଖି ତଳ ବିଲକୁଲ ବି ଦେଖନ୍ତୁ କଳା ପଡ଼ିନି। ହେଲା, ତାପରେ ଲଗେଇ ନେବା ଟିକେ, ଲଗେଇବା, ତାପରେ ଟିକେ ଲଗେଇ ନେବା ହାଇଲାଇଟର। ଖେଳୁନୁ କୋଉଟା? ଏଇଟା ନେଇଯା, ଏଇଟା ଆଉ ଦରକାର ନାହିଁ। ସିଏ ମୋର ନେଇକି ସବୁଥିରେ ଖେଳିବ। ଉପରକୁ ପଳା, ନେଇକି ଯା, ନେଇକି ପଳା ଉପରକୁ, କିଛି ଭାଙ୍ଗିବୁନି, ମୋଡ଼ାମୋଡ଼ି କରିକି ହେଲା। ଯା, ତୁ ଗଲୁ, ଯା ଉପରକୁ ପଳା। ଛୁଆ ପିଲାଙ୍କୁ ଧରିକି ଆକ୍ଚୁଆଲି ଯା ସେପଟକୁ ପଳା। ତାପରେ ଏଇଠି ଆଗ ହାଇଲାଇଟର ଟିକେ ଲଗେଇ ନେବା। ହାଇଲାଇଟର ମୋର ଏଇଟା ହେଉଛି ସୁଗାରର ହାଇଲାଇଟର। ଏଠି ଟିକେ ଲଗେଇ ନେବେ ଏମାନଙ୍କର ଟିକେ। ଏଠି ଟିକେ, ଏଠି ଟିକେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେପଟେ ଲାଗିଛି ଟିଭି, ଏଇ ଆଖିର ସାଇଡ଼ରେ ଟିକେ ଟିକେ ଲଗେଇଦେବେ। ଦେଖନ୍ତୁ, ତ ଏଠି ଲଗେଇଲି, ଏଠି ଲଗେଇଲି, ଏଠି ଲଗେଇଲି ଆଉ ଆଖି ସାଇଡ଼ରେ ଲଗେଇଲି। ଆପଣ ଚାହିଁଲେ ଏଠି ଲଗେଇ ପାରିବେ, ଆଉ ଏଠି, ଏଠି ଆଉ ଏଠି ଲଗେଇ ପାରିବେ। ଏଗୁଡ଼ାରେ ମାନେ ଯେତକ ଆମର ଫେସ୍ରେ ଯେତକ ଉଚ୍ଚା ଜାଗା, ସେଇଠି ଆପଣ ଲଗେଇ ପାରିବେ। ମୁଁ ଆଉ ଏଗୁଡ଼ା ଲଗେଇବିନି, ମୁଁ ଏତିକି ଲଗେଇ ନେଉଛି। ଲିପଷ୍ଟିକ୍ ରେଡ଼୍ କଲର୍ ଲଗେଇ ନେଉଛି, ଯେହେତୁ ଭାଲେଣ୍ଟାଇନ୍ ସ୍ପେଶିଆଲ୍ ରେଡ଼୍ କଲର୍ ହିଁ ଲଗେଇବା ନା। ତ ହେଇଗଲା, ଲିପଷ୍ଟିକ୍ ହେଇଗଲା। ହେଇଗଲା, ଚୁଡ଼ି ଲଗେଇବା।
ଏଇଟା ପୁଣି ନେଇଥାନ୍ତେ ଏଇଟା।
ପୁରା ନେଇଯା, ନେଇଯା, ସବୁ ନେଇଯା।
ଏଇଟା ନେଇଥାନ୍ତେ।
ଛୋଟ ଛୁଆଙ୍କୁ ନେଇକି ଏସବୁ ଭିଡ଼ିଓ କରିବା ରିଅଲି ବହୁତ କଷ୍ଟ। ଚୁଡ଼ି ଗୋଲ୍ଡେନ୍ ଆଉ ରେଡ଼୍ କମ୍ବିନେସନ୍ ଲଗାଉଛି। ଖାଲି ରେଡ଼୍ ବି ଲଗେଇଲେ ହେବ, କିନ୍ତୁ ଯେହେତୁ ମୋର ଅଛି ଦୁଇଟାକ ଶାଢ଼ୀ ଆଉ ଡ୍ରେସ୍ ଗୋଲ୍ଡେନ୍ ରେଡ଼୍ ଅଛି, ତ ଏଇଠି ଚୁଡ଼ି ଲଗେଇଦେଲି। ଚୁଡ଼ି ହେଇଗଲା।
Are you kidding me?
ତ ମୋର ମଡ଼ର୍ଣ୍ଣ ଲୁକ୍ ହେଇଗଲା। ତ ଆଉ କିଛି ମୁଁ ଲଗାଲଗି କରିକି ଆପଣମାନଙ୍କୁ final.
Your love is like a burning star in the sky. Up high, I cannot fly. Will you come down here and stay by my side, my love, alive? And now I hear you call
Valentine Day.
my name. I'm running out of words to say, baby, can
ତ ଇଏ ଥିଲା ମୋର ମଡ଼ର୍ଣ୍ଣ ଲୁକ୍। ଏବେ ଚାଲନ୍ତୁ ପୁଣି ଟ୍ରାଡିସନାଲ୍ ଲୁକ୍।
you see I'm burning here inside? Deep inside, you're the only one I want, baby. Deep inside, you're the only one I wanna be with. Can you feel it?
ତ ସାଙ୍ଗମାନେ, ବହୁତ କସରତ କରିକି, ବହୁତ କଷ୍ଟ କରିକି ଫାଇନାଲି ଆପଣମାନଙ୍କ ସହିତ ଦୁଇଟା ଲୁକ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି, ସ୍ପେଶିଆଲ୍ ଭାଲେଣ୍ଟାଇନ୍ ଡେ ଲୁକ୍। ଗୋଟେ ହେଲା ମଡ଼ର୍ଣ୍ଣ ଲୁକ୍, ଗୋଟେ ହେଲା ଟ୍ରାଡିସନାଲ୍ ଲୁକ୍। ବିଶ୍ୱାସ କରିବେନି, ମାନେ ଏଇ ଛୁଆ ପିଲାଙ୍କୁ ଧରିକି କାମଟା କରିବାକୁ କେତେ କଷ୍ଟ, ଏଇଟା ମୁଁ ହିଁ ଜାଣିପାରୁଛି। ଆଉ ଆପଣମାନଙ୍କୁ ଦୁଇଟା ଲୁକ୍ରୁ ଆପଣମାନଙ୍କୁ କେଉଁ ଲୁକ୍ଟା ଭଲ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ମୋତେ ସିଓର ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲ୍ ଆଉ ମୋ ଫ୍ୟାମିଲିର ଗୋଟେ ମେମ୍ବର ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜେଇ ଦେଇ ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ। ଆପଣମାନଙ୍କୁ ପୁଣି ଥରେ ହାପି ଭାଲେଣ୍ଟାଇନ୍ ଡେ। ଆଉ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏଇଆ ପ୍ରାର୍ଥନା କରୁଛି, ଆପଣଙ୍କର ଗୋଟେ ଦିନ ନୁହେଁ, କେବଳ 14 ଫେବୃଆରୀ ନୁହେଁ, ଆପଣଙ୍କର ସବୁ ଦିନଟି ଭାଲେଣ୍ଟାଇନ୍ ଡେ ଭଳି ପୁରା ସ୍ପେଶିଆଲ। ତ ଆପଣଙ୍କର କେବଳ 14 ଫେବୃଆରୀ ନୁହେଁ, ଆପଣଙ୍କର ବର୍ଷର 365 ଦିନ ଆପଣଙ୍କର ଭାଲେଣ୍ଟାଇନ୍ ଡେ ଭଳି ସ୍ପେଶିଆଲ ହେଉ। ଆପଣଙ୍କର ଯେଉଁମାନେ ଆପଣଙ୍କୁ, ଆପଣ ଯେଉଁମାନଙ୍କୁ ଭଲ ପାଉଛନ୍ତି, ତାଙ୍କ ସହିତ ଆପଣଙ୍କର ରିଲେସନ୍ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ବଢ଼ି ଚାଲିଥାଉ। ତ ଆପଣଙ୍କର କେବଳ 14 ଫେବୃଆରୀ ନୁହେଁ, ମୁଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ, ତ ଆପଣଙ୍କର କେବଳ 14 ଫେବୃଆରୀ ନୁହେଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏଇଆ ପ୍ରାର୍ଥନା କରୁଛି, ଆପଣଙ୍କର ବର୍ଷର 365 ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁମେଣ୍ଟ ଆପଣଙ୍କର ଭାଲେଣ୍ଟାଇନ୍ ଡେ ଭଳି ଖୁସିମୟ ହେଉ।
ଆପଣଙ୍କର କେବଳ 14th ଫେବୃଆରୀ ନୁହେଁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ବର୍ଷର ତିନି ତିନି ତ ଆପଣ ଆପଣଙ୍କର କେବଳ 14th ଫେବୃଆରୀ ନୁହେଁ, ବର୍ଷର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କର ଭାଲେଣ୍ଟାଇନ୍ ଡେ ଭଳି ଖୁସିମୟ ହେଉ। ଆପଣ ଖୁସିରେ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, good night, love you.
The beating sound of my heart. I've been waiting and waiting for this kind of love to bloom in ආදරේ ඔබේ ආදරේ මගේ මියදන්න.